ଯା ସିମ୍ ସିମ୍ କାହାଣୀ ଗୁଡ଼ିକର ଭଣ୍ଡାରରୁ ବାହାରିଥିବା ଆଜିର କାହାଣୀର ନାମ ହେଉଛି ଲାଲିକୁ ମିଳିଲା ନାଲି ବେଲୁନ୍। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ଲାଲିକୁ ଗୋଟିଏ ନାଲି ବେଲୁନ୍ ମିଳିଲା। ସେ ତାକୁ ଫୁଲାଇବାକୁ ଚେଷ୍ଟା କଲା। ସେ ପାଟିରୁ ବେଲୁନରେ ପବନ ଭରିବା ଆରମ୍ଭ କଲା। ଧୀରେ ଧୀରେ ବେଲୁନର ଆକାର ବଡ଼ ହେବାକୁ ଲାଗିଲା। ଲାଲି ଯେପରି ସେହି ବେଲୁନକୁ ଛାଡ଼ିଲା, ବେଲୁନର ସବୁ ପବନ ବାହାରିଗଲା। ତାର ସାଙ୍ଗ କାଳୁ ଏସବୁ ଦେଖୁଥିଲା। ଲାଲି ଭାବିବାକୁ ଲାଗିଲା, ବେଲୁନରେ ପବନ କିପରି ରଖିବି? ସେତେବେଳେ ଲାଲି ସାଙ୍ଗ ମୋଲୁ ମଧ୍ୟ ସେଠାକୁ ଆସିଗଲା। ସେ ସବୁ ଦେଖିଲା। ମୋଲୁ ଦୌଡ଼ି ଯାଇ ଗୋଟିଏ ସୂତା ଆଣିଲା। ଏବେ ମୋଲୁ ଏବଂ ଲାଲି ବେଲୁନ ଫୁଲାଇବେ ଏବଂ କାଳୁ ସହିତ ଖେଳିବେ।